କୁଆଡ଼େ ଗଲା ରାଜ୍ୟ ସରକାରଙ୍କ କୋରନା କଟକଣା? କୋରନା ପାଇଁ ସାଧାରଣ ଜନତାଙ୍କୁ ମାସ୍କର ଫାଇନ୍ ତ କେତେବେଳେ ସାମାଜିକ ଦୂରତାକୁ ନେଇ ପୋଲିସ ପ୍ରଶାସନ ଦ୍ୱାରା ଫାଇନ୍ ଆଦାୟ ଆପଣମାନେ ନିଶ୍ଚିତ ଶୁଣିଥିବେ। କିନ୍ତୁ ଏ ଦୃଶ୍ୟକୁ ଦେଖିଲେ ଏମିତି ଲାଗୁଛି କୋରନା କଟକଣାକୁ ଭୁଲିଗଲେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ। ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ ଓ ଗୋପାଳପୁର ବିଧାନସଭା ଉପନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମବାସୀଙ୍କ ମନ କିଣିବା ପାଇଁ ରାମଲିଙ୍ଗମ ପ୍ରମୋଦ ଉଦ୍ୟାନକୁ ଖୋଲାଯାଇଛି। ତାପରେ ଯାହା ଆପଣଙ୍କ ସାମ୍ନାରେ, ରାମଲିଙ୍ଗମ ପ୍ରମୋଦ ଉଦ୍ୟାନକୁ ବୁଲିବା ଓ ରାତ୍ରିର ଲାଇଟ୍ ଆଉ ସାଉଣ୍ଡର ମଜା ନେବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଜମା। ନା ଅଛି ସାମାଜିକ ଦୂରତା, ନା ଅଛି କୋରନା କଟକଣା। ଯେମିତି ଏ ଦୃଶ୍ୟ ଦେଖିଲେ ଲାଗୁଛି ଗଞ୍ଜାମରେ ପ୍ରଶାସନ ବୁଣିବ କି କୋରନା ମଞ୍ଜି? ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।